ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ଅଞ୍ଚଳରେ ବିଳମ୍ବିତ ରାତିରେ ପୋଲିସ ଓ ଦୁର୍ବୃତ୍ତଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଓପିଏମ୍ ଘାଟ ନିକଟରେ ଥିବା ଏହି ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ସୋନୁ ଘୋଷଙ୍କ ପୁଅ ଅଙ୍କିତ ଘୋଷ ପୋଲିସ ଗୁଳିରେ ଆହତ ହୋଇଛନ୍ତି। ତାଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଓପିଏମ୍ ଘାଟ ନିକଟରେ କିଛି ଦୁର୍ବୃତ୍ତ ଅପରାଧିକ ଯୋଜନା କରୁଥିବା ନେଇ ଖବର ପାଇବା ପରେ ଝାରସୁଗୁଡ଼ା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଏହି ସମୟରେ ଅଙ୍କିତ ଏବଂ ତାଙ୍କ ସହଯୋଗୀମାନେ ପୋଲିସ ଉପରେ ଗୁଳିଚାଳନା କରିବାକୁ ଉଦ୍ୟମ କରିଥିବାରୁ ଆତ୍ମରକ୍ଷା ପାଇଁ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏଥିରେ ଅଙ୍କିତଙ୍କ ଗୋଡ଼ରେ ଗୁଳି ବାଜିଥିଲା। ପୋଲିସର ସୂଚନା ଅନୁସାରେ ଅଙ୍କିତ ଘୋଷଙ୍କ ନାଁରେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଥାନାରେ ହତ୍ୟା ଉଦ୍ୟମ, ଅସ୍ତ୍ର ଆଇନ ଏବଂ ଅନ୍ୟାନ୍ୟ ସଙ୍ଗୀନ ଦଫାରେ ଏକାଧିକ ମାମଲା ଅଛି। ସେ ପୂର୍ବରୁ ଜେଲ୍ ମଧ୍ୟ ଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଙ୍କିତଙ୍କ ବାପା ସୋନୁ ଘୋଷ ବ୍ରଜରାଜନଗର ଏବଂ ଆଖପାଖ ଅଞ୍ଚଳର ଜଣେ କୁଖ୍ୟାତ ଅପରାଧୀ ଭାବେ ପରିଚିତ। ତାଙ୍କ ନାଁରେ ହତ୍ୟା, ରଙ୍ଗଦାରୀ, ବୋମାମାଡ଼, ବେଆଇନ ଅସ୍ତ୍ର କାରବାର ସମେତ 50ରୁ ଅଧିକ ସଙ୍ଗୀନ ମାମଲା ଅଛି। 2019 ଜୁନରେ ବ୍ରଜରାଜନଗର ଘଟିଥିବା ଚର୍ଚ୍ଚିତ ଅମିତ ଧଳ ହତ୍ୟାକାଣ୍ଡରେ ସୋନୁ ଘୋଷ ମୁଖ୍ୟ ଅଭିଯୁକ୍ତ ଥିଲେ। ଘଟଣା ପରେ ସେ ଫେରାର ହୋଇଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଝାରସୁଗୁଡ଼ା ପୋଲିସ ତାଙ୍କୁ କୋଲକାତାରୁ ଗିରଫ କରିଥିଲା। ସୋନୁ ଘୋଷଙ୍କ ଗ୍ୟାଙ୍ଗକୁ କେନ୍ଦ୍ର କରି ବ୍ରଜରାଜନଗର ଅଞ୍ଚଳରେ ଦୀର୍ଘଦିନ ଧରି ଗ୍ୟାଙ୍ଗୱାର ଚାଲି ଆସୁଛି। ଏହି ଏନକାଉଣ୍ଟର ପରେ ସମଗ୍ର ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ଘଟଣାସ୍ଥଳରୁ କିଛି ସାମଗ୍ରୀ ଜବତ କରିଥିବା ସୂଚନା ମିଳିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଆରପାରିରେ ବରଗଡ଼ ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ବିଳମ୍ବିତ ରାତିରେ ଆଖି ବୁଜିଲେ ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା। 2009, 2014, 2019ରେ ବିଜେଡିରୁ ହୋଇଥିଲେ ସେ ବିଧାୟକ। ଶ୍ରମ, ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ସୁଶାନ୍ତ। ଜଣେ ଦୃଢ଼ ସଂଗଠକ ଭାବେ ଜଣାଶୁଣା ଥିଲେ ସୁଶାନ୍ତଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା। ବାଲେଶ୍ୱର ଜିଲ୍ଲା ବାରକୋଣା ରେଳ ଷ୍ଟେସନରେ ହାୱଡ଼ା ପୁରୀ ଧଉଳି ସୁପର ଫାଷ୍ଟ ଏକ୍ସପ୍ରେସରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ଓହ୍ଲାଇ ଯାଇଥିଲେ। ତେବେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ମାର୍କୋଣା ରେଳ ଷ୍ଟେସନ ନିକଟରେ ଇଞ୍ଜିନ୍ ପାଖ ବଗିରେ ଧୂଆଁ ବାହାରୁଥିବା ଦେଖି ଯାତ୍ରୀମାନେ ଚିତ୍କାର କରିଥିଲେ। ଲୋକ ପାଇଲଟ ଏବଂ କର୍ମଚାରୀ ଟ୍ରେନ୍କୁ ଅଟକାଇ ନିଆଁକୁ ଆୟତ୍ତ କରିଥିଲେ। ଦୀର୍ଘ ଗୋଟେ ଘଣ୍ଟା ଧରି ଟ୍ରେନ୍ ମାର୍କୋଣା ଷ୍ଟେସନରେ ଅଟକି ରହିବା ପରେ ନିଆଁ ଲାଗିଥିବା ବଗିକୁ ଛାଡ଼ି ଟ୍ରେନ୍ଟି ଯାତ୍ରା କରିଥିଲା। ଗଭୀର ଅବପାତରେ ପରିଣତ ହୋଇଛି ଲଘୁ ଅବପାତ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ସଂଲଗ୍ନ ଅଞ୍ଚଳରେ ଥିବା ଅବପାତ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇଛି। ମଧ୍ୟାହ୍ନରେ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ପ୍ରଭାବରେ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ସୋମବାର ଜାରି ରହିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଭାରୀ ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ସେହିପରି 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 29 ଯାଏ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁରରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ପରେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ସରକାରୀ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆଜି ଦିନକ ପାଇଁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ ପରେ ସ୍କୁଲ ଓ କଲେଜଗୁଡ଼ିକୁ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମା ଭଟ୍ଟାରିକାଙ୍କ ପୀଠକୁ ଛୁଇଁଲା ବନ୍ୟାଜଳ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାକୁ ଛୁଇଁଲା ମହାନଦୀର ବନ୍ୟାଜଳ। ମନ୍ଦିରଠାରୁ 5 ଫୁଟ ଦୂରରେ ରହିଛି ମହାନଦୀର ବନ୍ୟା ପାଣି। ଆଉ 5 ଫୁଟ ବଢ଼ିଲେ ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯିବ। ଆଜି ସକାଳଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ସ୍ୱଚ୍ଛ ପରିମଳ ବ୍ୟବସ୍ଥାକୁ ବେଖାତିର ନିର୍ମାଣ ହୋଇଥିବା ବର୍ଜ୍ୟବସ୍ତୁ ସଂଗ୍ରହ କେନ୍ଦ୍ରର ଗ୍ରିଲ୍ ଏବଂ ଟିଣ ଆଜବେଷ୍ଟସକୁ ଭାଙ୍ଗି ନେଇଗଲେ ସରପଞ୍ଚ। କଟକ ନିଶ୍ଚିତ କୋଇଲି ବ୍ଲକ ଫଗୋଳ ପଞ୍ଚାୟତ ଝାରପଡ଼ା ଗାଁରେ 2020-21 ଆର୍ଥିକ ବର୍ଷରେ ପଞ୍ଚାୟତରୁ ଅଳିଆ ଆବର୍ଜନା ସଂଗୃହୀତ ହୋଇ ବର୍ଜ୍ୟବସ୍ତୁ ସଂଗ୍ରହ କେନ୍ଦ୍ରରେ ପକାଯିବାର ବ୍ୟବସ୍ଥା ହୋଇଥିଲା। 10 ଲକ୍ଷ ଟଙ୍କାରୁ ଅଧିକ ବ୍ୟୟରେ ପରିମଳ ବ୍ୟବସ୍ଥା ନିମନ୍ତେ ସ୍ୱଚ୍ଛ ଭାରତ ମିଶନ ଅନୁଦାନରେ ନିର୍ମାଣ ହୋଇଥିଲା। ତେବେ ଗତ ସପ୍ତାହ ତଳେ ଫଗୋଳ ସରପଞ୍ଚଙ୍କ ନିର୍ଦ୍ଦେଶରେ ଶ୍ରମିକମାନେ ଏହି ଘରର ଗ୍ରିଲ୍ ଏବଂ ଆଜବେଷ୍ଟସ୍ ଭାଙ୍ଗି ନେଇଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଏନେଇ ସ୍ଥାନୀୟ ପଞ୍ଚାୟତବାସୀ ଏବଂ ୱାର୍ଡ ସଭ୍ୟମାନେ ପ୍ରତିବାଦ କରି ନିଶ୍ଚିତ କୋଇଲି ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସରିଲା ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଆଜି ନୀଳକନ୍ଦରକୁ ବିଜେ କରିବେ ଚତୁର୍ଦ୍ଧାମୂରତି। ରଥ ଉପରୁ ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ବାହୁଡ଼ିବେ ଠାକୁର। ନୀଳାଦ୍ରି ବିଜେ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଜି ସକାଳୁ ରଥ ଉପରେ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ସନ୍ଧ୍ୟା ଧୂପ ଶେଷ ହେବା ପରେ ଚାରମାଳ ବନ୍ଧାଯାଇ ଆରମ୍ଭ ହେବ ମହାପ୍ରଭୁଙ୍କ ଗୋଟି ପହଣ୍ଡି। ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ କରାଯାଇ ରାତି 10ଟା ସୁଦ୍ଧା ପହଣ୍ଡି ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ପ୍ରଥମେ ସୁଦର୍ଶନ ଏବଂ ପରେ ବଳଭଦ୍ର ସୁଭଦ୍ରାଙ୍କୁ ଗୋଟି ପହଣ୍ଡିରେ ନେଇ ରତ୍ନସିଂହାସନରେ ବିରାଜିତ କରାଯିବ।
ତାପରେ ଶ୍ରୀ ଜଗନ୍ନାଥଙ୍କ ଗୋଟି ପହଣ୍ଡି ହେବ। ମହାପ୍ରଭୁ ରଥ ଉପରେ ଓହ୍ଲାଇବା ପରେ ମହାଲକ୍ଷ୍ମୀ ସିଂହଦ୍ୱାର ଏବଂ ପରେ ଜୟବିଜୟ ଦ୍ୱାର ବନ୍ଦ କରିବେ। ଏହାପରେ ମହାପ୍ରଭୁ ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବାର ପରମ୍ପରା ଅଛି। ଆସନ୍ତାକାଲିଠାରୁ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବା ସହ ଶ୍ରୀମନ୍ଦିରରେ ଅବଢ଼ା ପାଇପାରିବେ। ଦେଶରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଗଠନ କରିଛନ୍ତି। ଏହି ଟାସ୍କଫୋର୍ସର ନେତୃତ୍ୱ ଇନଫୋସିସ୍ ସହ ପ୍ରତିଷ୍ଠାତା ଏବଂ ପ୍ରଯୁକ୍ତି ବିଶେଷଜ୍ଞ ନନ୍ଦନ ନିଲେକାନି କରିବେ। ଏହି ଟାସ୍କଫୋର୍ସରେ ନନ୍ଦନ ନିଲେକାନିଙ୍କ ବ୍ୟତୀତ ପୂର୍ବତନ ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ, ପୂର୍ବତନ ଆଇବି ନିର୍ଦ୍ଦେଶକ ତପନ ଡେକା, ଆଇଆଇଟି ମାଡ୍ରାସର ଡିରେକ୍ଟର ବି କାମାକୋଟି, ପୂର୍ବତନ ଉଚ୍ଚଶିକ୍ଷା ସଚିବ ଅନିତା କାରବେଲ ଏବଂ ଶିକ୍ଷା ବିଶେଷଜ୍ଞ ଅମୃତଲାଲ ମୀନାଙ୍କୁ ରଖାଯାଇଛି। ଏହି ଟାସ୍କଫୋର୍ସ କମିଟି ଭାରତର ପରୀକ୍ଷା ବ୍ୟବସ୍ଥାକୁ କିପରି ଉନ୍ନତ କରାଯାଇପାରିବ ତାହା ଅନୁଧ୍ୟାନ କରିବ ଏବଂ ସରକାରଙ୍କୁ ଏକ ରିପୋର୍ଟ ଦେବ। ସେହି ରିପୋର୍ଟ ଆଧାରରେ ଆଗାମୀ ପରୀକ୍ଷାଗୁଡ଼ିକର ନିର୍ଭରଯୋଗ୍ୟତା ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟ କରାଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୋଷ୍ଟ କରିଥିବା ଭିଡିଓରେ ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ପରୀକ୍ଷା ପ୍ରଣାଳୀକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରାଯିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ପ୍ରଶ୍ନପତ୍ର ଲିକ୍ ଏକ ଗୁରୁତର ଅପରାଧ, ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ଏଣିକି ପେପର ଲିକ୍ କଲେ କଠୋର ଆକ୍ସନ ହେବ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ତ୍ୱରିତ ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଏବଂ ଅଧିକ କଠୋର ଆଇନଗତ ବ୍ୟବସ୍ଥା ଆଣିବାକୁ ସରକାର ସଂକେତ ଦେଇଛନ୍ତି। ଆଜି ସଂସଦରେ ଆସିବ ଶିକ୍ଷା ସଂସ୍କାର ବିଲ୍। ପେପର ଲିକ୍ ରାକେଟରେ ଜଡ଼ିତ ଦୋଷୀଙ୍କୁ 5ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଭାରି ଜରିମାନାର ବ୍ୟବସ୍ଥା ରହିବ। ସମ୍ପୃକ୍ତ ପରୀକ୍ଷା ସଂସ୍ଥା ଏବଂ ସେବା ପ୍ରଦାନକାରୀଙ୍କ ବିରୋଧରେ ମଧ୍ୟ କଡ଼ା ଆକ୍ସନ ନିଆଯାଇପାରିବ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ଭାରୋତ୍ତୋଳନରେ ଭାରତକୁ ମିଳିଲା ପ୍ରଥମ ସ୍ୱର୍ଣ୍ଣ। ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଲେ ମୀରାବାଇ ଚାନୁ। 48 କେଜି ମହିଳା ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି ମୀରାବାଇ ଚାନୁ। ଭାରତର ଷ୍ଟାର ଭାରୋତ୍ତୋଳନକାରୀ ମୀରାବାଇ ଚାନୁ ଗ୍ଲାସଗୋରେ ଆୟୋଜିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 31 ବର୍ଷୀୟା ମୀରାବାଇ ସ୍ନାଚ୍ରେ 85 କେଜି ଏବଂ କ୍ଲିନ୍ ଓ ଜର୍କରେ 105 କେଜି ଓଜନ ଉଠାଇ ଚାମ୍ପିୟନ ହୋଇଛନ୍ତି। ମୀରାବାଇ ଚାନୁଙ୍କ ଏହି ବିଜୟ ସହିତ କମନୱେଲ୍ଥ ଗେମ୍ସ 2026ରେ ଭାରତର ସ୍ୱର୍ଣ୍ଣ ପଦକ ଖାତା ଖୋଲିଛି। ସଫଳତା ପାଇଁ ଦେଶବ୍ୟାପୀ ଅଭିନନ୍ଦନର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୀରାବାଇଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମୀରାବାଇ ଚାନୁ ଲଗାତାର 3 ଥର ଗୋଲ୍ଡ ମେଡାଲ ଜିତି ଇତିହାସ ରଚିଛନ୍ତି। ଏହା ପୂର୍ବରୁ 2018 ଏବଂ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମୀରାବାଇ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଏଥିସହ 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମୀରାବାଇ ରୌପ୍ୟ ପଦକ ଜିତିଥିଲେ। ସାରା ଦେଶ ପାଳନ କରୁଛି 27ତମ କାର୍ଗିଲ ବିଜୟ ଦିବସ। ଏହି ଅବସରରେ ଦ୍ରାସ ସେକ୍ଟରରୁ ପାକିସ୍ତାନକୁ ରାଜନାଥ ସିଂ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ପାକ୍ ସହିତ କେବଳ ପିଓକେକୁ ନେଇ ହେବ ଆଲୋଚନା। ଆତଙ୍କବାଦୀଙ୍କୁ ପାଳିପୋଷି ବଡ଼ କରୁଛି ପାକିସ୍ତାନ। ପଡ଼ୋଶୀ ଦେଶ ସହ କେବଳ ପିଓକେ ପ୍ରସଙ୍ଗରେ ଆଲୋଚନା ହେବ। ଭାରତ ନିଜ ଦେଶରେ ଷ୍ଟାର୍ଟଅପ୍କୁ ଫୋକସ୍ କରୁଛି। ପାକିସ୍ତାନ ନିଜ ମାଟିରେ ଆତଙ୍କବାଦୀଙ୍କୁ ବଢ଼ାଇବା ଉପରେ ଫୋକସ୍ କରି ଆତଙ୍କକୁ ଜାତୀୟ ନୀତି କରିଥିବା ରାଜନାଥ ସିଂ ମତ ରଖିଛନ୍ତି। କାର୍ଗିଲ ବିଜୟ ଦିବସରେ ଭାରତ ସେନାର ପରାକ୍ରମକୁ ପୁଣି ଥରେ ମନେ ପକାଇଛନ୍ତି ରାଜନାଥ। ଏଥିସହ ଅପରେସନ ସିନ୍ଦୁରରେ ପାକିସ୍ତାନକୁ କିପରି ଭାରତୀୟ ସେନା ଧୂଳି ଚଟାଇଥିଲା ତାହା ବି ମନେ ପକାଇଥିଲେ। ଭାରତ କେବେ ବି ଆତଙ୍କବାଦକୁ ବରଦାସ୍ତ କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜନାଥ ସିଂ। ଆଉ ନିର୍ବାଚନ ଲଢ଼ିବେନି ସିଦ୍ଧରମୈୟା। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ବୟସ ସହ ନିର୍ବାଚନ ହେଉଥିବା ଦୁର୍ନୀତି ପାଇଁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି ସିଦ୍ଧରମୈୟା। ସିଦ୍ଧରମୈୟାଙ୍କୁ ହଟାଇ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଇଛି କଂଗ୍ରେସ। ସିଦ୍ଧରମୈୟା ନିର୍ବାଚନ ନ ଲଢ଼ିଲେ ମଧ୍ୟ ପରୋକ୍ଷ ରାଜନୀତିରେ ଆକ୍ଟିଭ ରହିବେ ବୋଲି ଜଣାପଡ଼ିଛି। କର୍ଣ୍ଣାଟକ ରାଜନୀତିରେ ସିଦ୍ଧରମୈୟାଙ୍କର ବେଶ ଦବଦବା ଅଛି। ତେବେ ଆଗାମୀ ନିର୍ବାଚନରେ ସିଦ୍ଧରମୈୟା କଂଗ୍ରେସ ପାଇଁ ବଡ଼ ଭୂମିକା ତୁଲାଇବେ ବୋଲି କୁହାଯାଉଛି। କଟକ ଜିଲ୍ଲା ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ନିଟ୍ ପ୍ରଶ୍ନପତ୍ର ଲିକ୍ରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବାକୁ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କଲେଜ ଛକ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ନିକଟରେ ଯୁବଛାତ୍ର ଏକାଠି ହୋଇ ମୃତ ଛାତ୍ରଛାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଗତ 20 ତାରିଖରେ ଦିଲ୍ଲୀର ଯନ୍ତରମନ୍ତରଠାରେ ପୋଲିସର ବର୍ବରୋଚିତ କାର୍ଯ୍ୟକୁ ନିନ୍ଦା କରାଯାଇଛି। ମନରେ ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ନେଇ ଶ୍ରାବଣ ସୋମବାରରେ ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି ପାଇଁ କଟକ ଗଡ଼ଗଡ଼ିଆ ଘାଟରେ କାଉଡ଼ିଆଙ୍କର ପାଣି ଉଠା ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରୁ ଶିବଭକ୍ତମାନେ ମହାନଦୀ ଗଡ଼ଗଡ଼ିଆରୁ ଜଳ ନେଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରଥମେ ବାଲିରେ ଶିବଲିଙ୍ଗ ତିଆରି କରିବା ପରେ ଯଥାରୀତି ପୂଜାର୍ଚ୍ଚନା କରି ଶିବାଳୟ ଅଭିମୁଖେ ଚାଲିଥିଲେ। ବୋଲବମ୍ ହରହର ବମ୍ ଧ୍ୱନି ଦେଇ କାନ୍ଧରେ ବାହୁଙ୍ଗି ଧରି ଚାଲିଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁ। ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୋଣରୁ ମହାନଗର ନିଗମ ପକ୍ଷରୁ ନଦୀ କୂଳରେ ବାଉଁଶ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଷ୍ଟିଲ୍ ବ୍ୟାରିକେଡ୍ ବାହାରକୁ ଯାଇ ଯେପରି କେହି ଜଳ ଉଠାଣ ନ କରନ୍ତି ତା ଉପରେ ଗୁରୁତ୍ୱ ଦିଆଯାଇଛି। ଅଖିଳ।